ବଳଭଦ୍ରପୁର ଗାଁକୁ ଦିନେ ଜଣେ ଫକୀର ଆସି ପହଞ୍ଚିଲେ। ଲୋକମାନଙ୍କ ଭିତରୁ ଜଣେ ଗରିବ ଚାଷୀ ଫକୀରଙ୍କୁ ପଚାରିଲା, ବାବା, ଏ ବର୍ଷ ମୋ ଫସଲ କେମିତି ହେବ? ଫକୀର ଗୋଟେ ଚାନ୍ଦିନୀ ଉପରେ ଯାଇ ବସି ପଡ଼ିଲେ। କିଛି ସମୟ ଆଖି ବନ୍ଦ କରିବା ପରେ ଆଖି ଖୋଲି କହିଲେ, ବେଟା, ମୋର ଅଦ୍ଭୁତ ଶକ୍ତି ବଳରେ ମୁଁ ତୋର ଭବିଷ୍ୟତ ଦେଖିପାରୁଛି। ଏ ବର୍ଷ ତୋର ସବୁ ଫସଲ ନଷ୍ଟ ହୋଇଯିବ। ତୋ ଦୁର୍ଦିନ ଏବେ ପାଖେଇ ଆସିଲାଣି। ଲୋକଟି ଡରିଯାଇ କହିଲା, ବାବା, ଆପଣଙ୍କ ପାଖରେ ତ ଅଦ୍ଭୁତ ଶକ୍ତି ଅଛି, କିଛି ଗୋଟେ ଉପାୟ କୁହନ୍ତୁ। ଫକୀର ତାଙ୍କ ପୁଟୁଳିରୁ କିଛି ପାଉଁଶ ବାହାର କରି ଲୋକଟି ହାତକୁ ବଢ଼ାଇ ଦେଇ କହିଲେ, ନେ ନେ ବେଟା, ଏ ଭସ୍ମକୁ ନେଇ ତୋ ଜମିରେ ପକାଇଦେବୁ, ତୋ ଫସଲ ବହୁତ ଭଲ ହେବ। ମୁଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବି, ତୋ ଭାଗ୍ୟ ବଦଳିଯିବ, ତୋର ସବୁ ବିପଦ ଟଳିଯିବ। ଲୋକଟି ଖୁସି ହୋଇ ଫକୀରଙ୍କୁ କିଛି ପଇସା ଦେଇ ସେଠାରୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ଫକୀର ସେ ଗଛ ମୂଳରେ ଆଖି ବନ୍ଦ କରି ସେମିତି ବସିଥାନ୍ତି। ରାତି ବଢ଼ିଲା। ଲୋକମାନେ ନିଜ ନିଜ ଘରକୁ ଚାଲିଯିବା ପରେ ଫକୀର ତାଙ୍କ ଗଣ୍ଠିଲି ଭିତରୁ ଏକ କୁକୁଡ଼ା ବାହାର କଲେ, ଯାହାକୁ ସେ ଆର ଗାଁରୁ ଚୋରି କରି ଆଣିଥିଲେ। ଫକୀର ସେ କୁକୁଡ଼ାକୁ ନିଆଁରେ ପୋଡ଼ି ମନ ଖୁସିରେ ଖାଇବାକୁ ଲାଗିଲେ। ଖାଇସାରିବା ପରେ ଯାଇ ଚାନ୍ଦିନୀ ଉପରେ ଶାନ୍ତିରେ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ଜଣେ ବ୍ୟକ୍ତି ଫକୀରଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ବାବାଙ୍କର ଜୟ ହେଉ। ବାବା, ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ଜଣେ ସୁନା ବ୍ୟବସାୟୀ। ଏଇ ପାଖ ଗାଁରେ ମୋ ଘର। କିଛି ସୁନା ଆପଣଙ୍କୁ ଦାନ କରିବା ପାଇଁ ଆଣିଥିଲି, ଆପଣ ଗ୍ରହଣ କରନ୍ତୁ। ଶୁଣିଲି ଆପଣଙ୍କ ପାଖରେ କୁଆଡ଼େ ଅଦ୍ଭୁତ ଶକ୍ତି ଅଛି। ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଘରେ ଯେମିତି ଧନରତ୍ନ ପରିପୂର୍ଣ୍ଣ ରହିବ। ଫକୀର କହିଲେ, ତୁ ବ୍ୟସ୍ତ ହନା ବେଟା, ମୁଁ ଆଶୀର୍ବାଦ କରୁଛି। ତୁ ଯାହା ଚାହୁଁଛୁ ସେଇଆ ହେବ। ତୋ ଘରେ ଧନ ସମ୍ପତ୍ତି ସବୁବେଳେ ପରିପୂର୍ଣ୍ଣ ରହିବ। ଲୋକଟି ବାବାଙ୍କୁ ଧନ୍ୟବାଦ ଜଣାଇ କିଛି ସୁନା ଦାନ କରିବା ପରେ ସେଠାରୁ ଚାଲିଗଲା। ଏତେ ଗୁଡ଼ିଏ ସୁନା ଦେଖି ଫକୀର ମନେ ମନେ ବହୁତ ଖୁସି ହେଲେ। ଏସବୁ ଦୃଶ୍ୟ ଜଗା ନାମରେ ଜଣେ ଚୋର ଗଛ ଆଢୁଆଳରେ ରହି ଦେଖୁଥିଲା। ଜଗା ଭାବିଲା, ଆଜି ରାତିରେ ଏ ଫକୀର ପାଖରୁ ସବୁ ସୁନା ଚୋରି କରି ନେଇଯିବି। ସେଦିନ ରାତିରେ ଜଗା ଲୁଚି ଲୁଚି ଆସି ଗଛ ଆଢୁଆଳରେ ଥାଇ ଦେଖିଲା, ବାବା କାହା ସହିତ ଫୋନରେ କଥା ହେଉଛନ୍ତି। ସେ କାହାକୁ କହୁଛନ୍ତି, ଏ ଗାଁ ଲୋକମାନେ ମୋତେ ବହୁତ ବିଶ୍ୱାସ କରୁଛନ୍ତି। ସେ ମୂର୍ଖ ଲୋକମାନେ ଭାବୁଛନ୍ତି ମୋ ପାଖରେ କୁଆଡ଼େ ଅଦ୍ଭୁତ ଶକ୍ତି ଅଛି। ସେମାନେ ମୋତେ ଟଙ୍କା, ସୁନା ଆଦି ଦାନ ଦେଉଛନ୍ତି। ମୁଁ ଆଉ ଅଳ୍ପ ଦିନ ଭିତରେ ଏଠାରୁ ଚାଲିଯିବି। ମୋ ବୁଦ୍ଧି ବଳରେ ଏ ମୂର୍ଖ ଲୋକମାନଙ୍କୁ ମୁଁ ଠକି ଚାଲିଛି। ଏ ଲୋକମାନେ ବି ଏତେ ମୂର୍ଖ, ମୋ କଥାକୁ ବିଶ୍ୱାସ କରି ଯାଉଛନ୍ତି। କଥା ସରିବା ପରେ ଫକୀର ତାଙ୍କ ଧନ ଥିବା ପୁଟୁଳିକୁ ଏକ ଚାଦର ତଳେ ଘୋଡ଼ାଇ ସେ ଚାଦର ଉପରେ ଶୋଇପଡ଼ିଲେ। ଜଗା ଏବେ ବୁଝି ସାରିଥିଲା, ଇଏ ଗୋଟେ ଢ଼ୋଙ୍ଗୀ ଫକୀର। ସକାଳ ହେଉ, ତୋ କଥା ବୁଝିବି। ତା ପରଦିନ ସକାଳ ହେଲା। ଜଗା ଫକୀରଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ବାବା, ମୋତେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଗରିବ। ଆପଣଙ୍କ ଚେଲା ହୋଇ ରହିବାକୁ ଚାହୁଁଛି। ମୋର କିଛି ଦରକାର ନାହିଁ। ଆପଣ ଯାହା ଖାଇବାକୁ ଦେବେ, ମୁଁ ସେତିକିରେ ଖୁସି ହେବି। ମୋର ଆଉ କିଛି ଦରକାର ନାହିଁ। ଏ ଗରିବ ଉପରେ ଟିକେ ଦୟା କରନ୍ତୁ। ଫକୀର ଭାବିଲେ, ମାଗଣାରେ ଗୋଟେ ଚେଲା ମିଳୁଛି, ୟାକୁ ତ ପଇସା ଦେବାକୁ ପଡ଼ିବନି। ରାତିରେ ମୋ ଗୋଡ଼ ମୋଡ଼ିବ, ମୋ ପାଇଁ ରୋଷେଇ କରିବ। ୟାକୁ ରଖିଲେ ମୋର କିଛି ଅସୁବିଧା ହେବନି। ଏ କଥା ଭାବି ଫକୀର ତାକୁ ଚେଲା କରି ରଖିବା ପାଇଁ ରାଜି ହେଲେ। ଏ କଥା ଶୁଣି ଜଗା ଖୁସି ହୋଇଗଲା। ଫକୀରଙ୍କୁ ଧନ୍ୟବାଦ ଦେଇ କହିଲା, ବାବା, ଏ ଗରିବ ଉପରେ ଦୟା କରିଥିବାରୁ ଆପଣ ମହାନ। ଏହା ପରଠାରୁ ଜଗା ଫକୀରଙ୍କ ସହିତ ରହିବାକୁ ଲାଗିଲା। ଜଗା ଚାରିଆଡ଼େ ସଫାସୁତୁରା କରେ, ବାବାଙ୍କ ପାଇଁ ରୋଷେଇ କରେ, ତାଙ୍କ ଗୋଡ଼ ବି ମୋଡ଼ିଦିଏ। ଆଉ ଫକୀର ବି ଏପରି ଗୋଟେ ଚେଲାକୁ ପାଇ ବହୁତ ଖୁସି ଥିଲେ। କିଛି ଦିନ ବିତିଗଲା। ଫକୀରଙ୍କ ପାଖରେ ବହୁତ ପଇସା ହୋଇଗଲା। ଜଗା ଭାବିଲା, ମୁଁ ଯୋଉଥିପାଇଁ ଏ ଫକୀର ପାଖକୁ ଆସିଥିଲି, ସେ କାମ ତ ମୋର ହେଲାନି। ଏ ବୁଢ଼ା ସବୁ ଧନକୁ ତା ପାଖରେ ରଖୁଛି। ବାହାରେ କୋଉଠି ରଖିଲେ ସିନା ମୁଁ ଚୋରି କରି ନେଇପାରନ୍ତି। ମୋତେ ଯାହା ଲାଗୁଛି, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ସେତିକି ବେଳେ ଦୁଇ ଜଣ ଲୋକ ଆସି ପହଞ୍ଚିଲେ। ସେମାନେ ବାବାଙ୍କୁ ପ୍ରଣାମ କଲେ। କହିଲେ, ବାବା, ଆମେ ଏଇ ପାଖ ଗାଁରୁ ଆସିଛୁ। ଆପଣଙ୍କ ଅଦ୍ଭୁତ ଶକ୍ତି ବଳରେ ଆପଣ ଲୋକମାନଙ୍କର ମଙ୍ଗଳ କରୁଛନ୍ତି। ଆପଣ ଆମ ଗାଁକୁ ଆସି ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣ ଆସିଲେ ଆମେ ବହୁତ ଖୁସି ହେବୁ। ଫକୀର ମନେ ମନେ ଭାବିଲେ, ଇଏ ତ ବହୁତ ଖୁସି ଖବର। ମୋତେ ଏଥର ଆଉ ଗୋଟିଏ ଗାଁର ଲୋକମାନଙ୍କୁ ଠକିବା ପାଇଁ ସୁବିଧା ହୋଇଗଲା। ମୋ ପାଖରେ ବହୁତ ଧନ ଆସିଯିବ। ତାପରେ ଏ ଗାଁ ଛାଡ଼ି ଚାଲିଯିବି। ଏ କଥା ଭାବି ଫକୀର ସେ ଲୋକମାନଙ୍କ କଥାରେ ରାଜି ହୋଇ କହିଲେ, ତୁମେ ଯଦି ଚାହୁଁଛ, ମୁଁ କାଲି ସକାଳେ ତୁମ ଗାଁରେ ଯାଇ ପହଞ୍ଚିବି। ତୁମ ଗାଁରେ ଗୋଟିଏ ଦିନ ରହି ସେଠାରୁ ମକ୍କା ଅଭିମୁଖେ ଯାତ୍ରା କରିବି। ସେ ଦୁଇ ଜଣ ବ୍ୟକ୍ତି ଫକୀରଙ୍କ ଠାରୁ ବିଦାୟ ନେଇ ଚାଲିଗଲେ। ଫକୀର ମକ୍କା ଚାଲିଯିବା କଥା ଶୁଣି ଜଗାର ମନ ଦୁଃଖ ହୋଇଗଲା। ସେ ଭାବିଲା, ମୁଁ ଯୋଉଥିପାଇଁ ଆସିଥିଲି ସେ କାମ ମୋର ଏପର୍ଯ୍ୟନ୍ତ ହେଲାନି। ଏ ବୁଢ଼ା କଣ ଏଠାରୁ ଚାଲିଯିବା କଥା କହୁଛି? ମୋ ହାତରେ ଆଉ ସମୟ ନାହିଁ। ମୋତେ ଯେମିତି ହେଲେ ୟା ଧନ ପୁଟୁଳିକୁ ଚୋରି କରିବାକୁ ପଡ଼ିବ। ତା ପରଦିନ ସକାଳ ହେଲା। ଫକୀର ତାଙ୍କ ଧନ ପୁଟୁଳି ସାଙ୍ଗରେ ଧରି ଜଗା ସହିତ ପାଖ ଗାଁକୁ ଯିବା ପାଇଁ ବାହାରିଲେ। ସେମାନେ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ବର୍ଷା ହୋଇଥିବାରୁ ରାସ୍ତାଘାଟ କାଦୁଅ ହୋଇଥିଲା। ହଠାତ୍ ବାବାଙ୍କ ପାଦ ଖସିଗଲା। ସେ ଏକ ଖାଲ ଭିତରେ ଯାଇ ପଡ଼ିଲେ। ବାବାଙ୍କୁ ଏପରି ଅବସ୍ଥାରେ ଦେଖି ଜଗା କହିଲା, ଏଇ ପାଖରେ ଗୋଟେ ନଦୀ ଅଛି। ଆପଣ ସେ ନଦୀକୁ ଯାଇ ସ୍ନାନ ସାରିବା ପରେ ଆମେ ଗାଁ ଭିତରକୁ ଯିବା। ଫକୀର ଜଗା ସହିତ ନଦୀ ଆଡ଼କୁ ଗଲେ। କିଛି ବାଟ ଯିବା ପରେ ନଦୀ ପାଖରେ ଯାଇ ପହଞ୍ଚିଲେ। ଫକୀର କହିଲେ, ତୁ ସେ ଗଛ ପାଖରେ ଯାଇ ବସିଥା। ମୋ ଧନ ପୁଟୁଳିଟା ମୁଁ ଲୁଚାଇ ସାରିବା ପରେ ନଦୀ ଭିତରକୁ ଯିବି। ଜଗା ବାବାଙ୍କ କଥାରେ ରାଜି ହୋଇ ଦୂରରେ ଥିବା ଏକ ଗଛ ଆଡ଼କୁ ଚାଲିଗଲା। ଫକୀର ଏକ ପଥର ଆଢୁଆଳରେ ଧନ ପୁଟୁଳିଟି ଲୁଚାଇ ଦେଇ ନଦୀରେ ସ୍ନାନ କରିବାକୁ ଗଲେ। ଜଗା ଲୁଚି ରହି ଏସବୁ ଦୃଶ୍ୟ ଦେଖୁଥିଲା। ଫକୀର ନଦୀ ଭିତରକୁ ଚାଲିଯିବା ପରେ ଜଗା ଲୁଚି ଲୁଚି ଯାଇ ପଥର ପଛପଟରେ ରଖାଯାଇଥିବା ସେ ଧନ ପୁଟୁଳିଟି ଧରି ଦୌଡ଼ିବାକୁ ଲାଗିଲା। କିଛି ସମୟ ଭିତରେ ନଦୀରେ ସ୍ନାନ ସାରି ଫକୀର ବାହାରକୁ ଆସିଲେ। ଚାରିଆଡ଼କୁ ଚାହିଁଲେ, ହେଲେ ଜଗାକୁ ଆଖପାଖରେ ଦେଖିବାକୁ ପାଇଲେନି। ଫକୀର ଡରିଗଲେ। ପୁଟୁଳି ଲୁଚାଇଥିବା ସ୍ଥାନକୁ ଯାଇ ଦେଖିଲେ ଧନ ପୁଟୁଳିଟି ନାହିଁ। ସେ ଜାଣିପାରିଲେ ଜଗା ତାକୁ ଚୋରି କରି ନେଇଯାଇଛି। ସେ କାନ୍ଦିବାକୁ ଲାଗିଲେ। ଏତେ ଦିନ ହେଲାଣି ଯେଉଁ ଧନକୁ ମୁଁ କଷ୍ଟ କରି ସାଇତି ରଖିଥିଲି, ସେ ଚୋର ତାକୁ ନେଇଗଲା। ମୁଁ ଏବେ କଣ କରିବି? ଲାଗୁଛି ଆଲ୍ଲା ମୋ କର୍ମର ଫଳ ମୋତେ ଦେଇଦେଲେ। ଏ କାହାଣୀର ଶିକ୍ଷା ହେଉଛି, ଲୋକମାନଙ୍କୁ ଠକି ଯେଉଁ ଧନ ଅର୍ଜନ କରାଯାଏ, ତାହା କେବଳ ଦୁଃଖର କାରଣ ହୋଇଥାଏ।